ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖାନି ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନିଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି ଆମର +3 first year first semester, ଆମର ଏଇଟା ଅଲ୍ ଷ୍ଟୁଡେଣ୍ଟ ପାଇଁ ରହୁଛି, କମର୍ସ ଆଣ୍ଡ ସାଇନ୍ସ ଆଉ ଆର୍ଟ୍ସ କମ୍ପଲସରି ସବଜେକ୍ଟ, ଯେଉଁଟାକି ଆମର ରହିଛି AEC। କ'ଣ ଏଥର ଏଇଟା NEP 2020ର ସିଲାବସ୍ରେ ନ୍ୟୁ ଯେଉଁଟା ଆସିଛି, ତାର କ'ଣ ରହିଛି କି ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଓକେ, ମୁଁ ଏହାର ସର୍ଟ କ୍ୱେଶ୍ଚିନ୍ 1 ମାର୍କିଆ ତୁମ ପାଖରେ ପହଞ୍ଚେଇ ସାରିଛି, 2 ମାର୍କିଆ ପହଞ୍ଚି ସାରିଛି, 5 ମାର୍କିଆ ବି ସେଣ୍ଡ କରିଦେଇଛି। ଯାହାର ବି ଆବଶ୍ୟକତା ଅଛି, ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିନିଅ, ତୁମେ ପାଇଯିବ। ଓକେ, ବହୁତ ହେଲ୍ପଫୁଲ୍ ରହିବ ସେ ଭିଡ଼ିଓ ତୁମମାନଙ୍କ ପାଇଁ, ଥରେ ଯାଇକି ଦେଖିନେବ। ଓକେ, ତ ଆଜି ଦେଖିବା କ'ଣ ଆର 8 ମାର୍କିଆ। ଓକେ, ଆର ଚାରିଟା ୟୁନିଟ୍ ଅଛି। ଚାରିଟା ୟୁନିଟ୍ରୁ ମୁଁ ଗୋଟିଏ ୟୁନିଟ୍ର ଗୋଟିଏ ହିଁ ବିଷୟ ପଢ଼େଇଛି, ଯେଉଁଟାକି ଆମର ଶବ୍ଦ ଗଠନରେ ଶୁଦ୍ଧତା, ଶବ୍ଦର ସଂଜ୍ଞା ଆଉ ଶୁଦ୍ଧ ଶବ୍ଦ ବର୍ଣ୍ଣଶୁଦ୍ଧି। ଏଇ ଆର ହିଁ ମୁଁ କ୍ୱେଶ୍ଚିନ୍ ଦେଇଛି। ତାପରେ ଆହୁରି ଏଇ ଫାଷ୍ଟ ୟୁନିଟ୍ରେ ଆହୁରି ବି ବହୁତ ସାରା ଅଛି। ତ ଆର ମୁଁ 5 ମାର୍କିଆ ଛାଡ଼ି ଦେଇଛି। ତ ଆଜି 8 ମାର୍କିଆ ଚେକ୍ କରିବା କେତେଟା କ'ଣ ଅଛି, କ'ଣ ସବୁ କ୍ୱେଶ୍ଚିନ୍ ରହୁଛି। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଲା। ତ ଆସିଲା ଆମର କ'ଣ ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ, ଯେଉଁଟାକି ଆମେ 10ରୁ 20ଟି ବାକ୍ୟରେ ଉତ୍ତର ଦେବା, 8 ମାର୍କିଆ ରହୁଛି। ଓକେ, କ'ଣ ରହିଲା ଫାଷ୍ଟ କ୍ୱେଶ୍ଚିନ୍? ଶବ୍ଦର ସଂଜ୍ଞା, ସ୍ୱରୂପ ଦର୍ଶାଇ ଶବ୍ଦ ଗଠନର ଶୁଦ୍ଧତା ବିଷୟରେ ଆଲୋକପାତ କରିବା। ଓକେ, ଆର ପଢ଼ିକି ତୁମକୁ ଟୋଟାଲ ଉପରେ ବୁଝେଇବା ସମ୍ଭବତଃ ନୁହେଁ, ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ବାସ୍ ତୁମକୁ ମୁଁ ଦେଖେଇ ଦେଉଛି, ତୁମେ ଆକୁ ନୋଟ୍ କରିନେଇକି ତୁମ କାମରେ ଲଗେଇବ। ତାକୁ ଘୋଷିବ, ଘୋଷିକି ବୁଝିକି ଘୋଷିକି ତାକୁ ମନେ ରଖିକି ଏକ୍ଜାମ୍ ହଲ୍ରେ ଲେଖିବ। ଓକେ, ତ ଦେଖିବା ୟାର ଯିବା। ଏଇଟା ଏତିକି ରହିଲା। ଆମର ନେକ୍ସଟ ପେଜ୍କୁ ଯିବା, କ'ଣ ଅଛି ଦେଖିବା। ନେକ୍ସଟ ପେଜ୍ରେ ଆମର ଆସିଲେ ଇଏ ରହିଲା। ଓକେ, ଏଠି ଦେଇଦେଲା ଶବ୍ଦର ସଂଜ୍ଞା, ଶବ୍ଦର ସଂଜ୍ଞା କ୍ୱେଶ୍ଚିନ୍ର ଶବ୍ଦର ସଂଜ୍ଞା, ତାପରେ ଶବ୍ଦର ସ୍ୱରୂପ, ତାପରେ ଶବ୍ଦର ଗଠନ, ତାପରେ ଶବ୍ଦ ଭେଦ। ଓକେ, ଇଏ ରହିଲା। ଦେଖିବା ତାପରେ ନେକ୍ସଟ ପେଜ୍ରେ ଆଉ କ'ଣ ଅଛି। ଇଏ ରହିଲା। ଆସିଲା ଆମେ ନେକ୍ସଟ ପେଜ୍କୁ, ରହିଲା ତତ୍ସମ ଶବ୍ଦ। ଓକେ, ଇଏ ତାପରେ ତଦ୍ଭବ ଶବ୍ଦ। ଯାହାର ବି ଯେଉଁଠି ବୁଝିବାର ଅସୁବିଧା ହେଉଛି, ମୋତେ ପଚାରିବ, ମୁଁ ଟ୍ରାଏ କରିବି ବୁଝିବା ପାଇଁ। ଓକେ, ଇଏ ରହିଲା, ୟାର ଏଇଠି ଶେଷ। ତ ଆଉ କିଛି ଅଛି ସେପଟେ ଆନ୍ସର୍ ଦେଖିବା। ଇଏ ରହିଲା 1 ନମ୍ବର, ଏଠି ଶେଷ ହେଉଛି। ଓକେ, ଆନ୍ସର୍ଟା। ତାପରେ ଆମର 2 ନମ୍ବର କ'ଣ ରହୁଛି? 2 ନମ୍ବର ରହିଲା କି ଶବ୍ଦର ସଂଜ୍ଞା ନିରୂପଣ କରି ବନାନଗତ ଅଶୁଦ୍ଧିର ଶୁଦ୍ଧତା ବିଷୟରେ ଆଲୋକପାତ କରିବା। ଓକେ, ଇଏ ରହିଲା। ଚାଲ, ଶବ୍ଦର ସଂଜ୍ଞା ପ୍ରଥମେ ଯେମିତି ସେପଟରେ ଦେଇଥିଲା, ତାର ଆମ ଷ୍ଟାର୍ଟିଂଟା ତ ଲେଖିବାକୁ ପଡ଼ିବ। ଇଏ ରହି ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଏ ଦେଖ, ଏହାର ଆନ୍ସର୍ କିଛି କହିଛି ସାଦୃଶ୍ୟଜନିତ ଅଶୁଦ୍ଧି ଓ ତାର ଶୁଦ୍ଧତା। ଓକେ, ଏଇଟା ଅଶୁଦ୍ଧ, ତାଟା କେମିତି ଶୁଦ୍ଧ, ଏଇଟା ଠିକ୍ କେଉଁଟା ହେବ, ଏଇଟା ଏଥିପ୍ରତି ଧ୍ୟାନ ଦେବ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ରେ ବି ପଡ଼ିବ। ଓକେ, ଏଗୁଡ଼ା ଟିକେ ଧ୍ୟାନ ଦେବ। ଏ ରହିଲା। ଯିବା ପାଇଁ ନେକ୍ସଟ ପେଜ୍କୁ। ଇଏ ଆସିଲା ଆମର ଏଠି 2 ନମ୍ବର ଶେଷ ହେଲା। ଓକେ, 2 ନମ୍ବର ପରେ ଆମର କ'ଣ ଆସୁଛି? 3 ନମ୍ବର। 3 ନମ୍ବର କ'ଣ? ଶବ୍ଦର ବିଭିନ୍ନ ରୂପ ବିଭବ ବିଷୟରେ ଆଲୋକପାତ କର। ଶବ୍ଦର ବିଭିନ୍ନ ରୂପ ବିଷୟରେ ଏବେ ହେଇ ତାର ଶବ୍ଦର ସ୍ୱରୂପ, ଶବ୍ଦର ଭେଦ। ଓକେ, ଯିବା ଆମେ ନେକ୍ସଟ ପେଜ୍କୁ। ଇଏ ଆସିଗଲା ତଦ୍ଭବ ଶବ୍ଦ। ଏ ରହିଲା। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଆମେ ନେକ୍ସଟ ପେଜ୍ ଆସିଲେ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ଆଦିବାସୀ, ଦ୍ରାବିଡ଼, ଆରବୀ। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଆସିଲା କ'ଣ? ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଏଠି ଇଂରାଜୀ ରହିଲା। ତାପରେ 4 ନମ୍ବର କ'ଣ ରହିଲା? ସମାର୍ଥ ବୋଧକ ଶବ୍ଦ କାହାକୁ କହନ୍ତି? ଓକେ, ଏବେ ଏକର ଅର୍ଥରେ ଏକାଧିକ ଶବ୍ଦ ମଧ୍ୟ ପ୍ରଚଳନ ଅଛି। ଏଭଳି ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ଶବ୍ଦ କୁହାଯାଏ। ଓକେ, ହଁ, ଏ ଦେଖିଲ, ଏ ସମାର୍ଥ ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ, ଏସବୁ ରହିଲା। ଯିବା ଏବେ ନେକ୍ସଟ ପେଜ୍। ଏସବୁ ସମାର୍ଥ ଅର୍ଥକ ବୋଧକ ଶବ୍ଦ। ଇଏ ରହିଲା। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଏବେ ନେକ୍ସଟ ପେଜ୍କୁ ଆମେ ଆସିଗଲେ। ଏଇଟା ଦେଖ, ତାର କିଛି ଆନ୍ସର୍ ଏପଟେ ବି ଥିଲା। ଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ ଆସିଲେ ଏପଟରେ ଦେଖିଲେ, ଦେଖିବା କ'ଣ ଆନ୍ସର୍ କିଛି ସେମିତି ଦେଇଛି। ଦେଖ, ଏଠି ଗୋଟିଏ ଶବ୍ଦର କେତେ ସାରା ମାନେ ଅର୍ଥ ଅଛି। ଅଙ୍କ ହେଲା, ତାର ଅର୍ଥ କୂଳ ବି ହେଇପାରିବ, ସଂଖ୍ୟା ବି ହେଇପାରିବ, ନାଟକର ବିଭାଗ ବି ହେଇପାରିବ। ଅଜା ମାନେ ମାଆଙ୍କର ବାପା ଯିଏ, ସେ ତ ଅଜା ଆମର ହେବେ। ଛେଳିକୁ ବି ଅଜା କୁହାଯାଏ। ଅର୍ଥ ହେଉଛି ମୁଦ୍ରା ବି ହେଇପାରିବ, ମାନେ ବି ହେଇଯିବ, ଉଦ୍ଦେଶ୍ୟ ବି, ଅଭିଳାଷା। ଏସବୁ ଜାଣିବା କଥା। ଓକେ, ଯିବା ନେକ୍ସଟ ପେଜ୍କୁ। ଗୁରୁ ବି ଅଛି ଏପଟେ ଆସିଲା। ଏ ରହିଲା କ'ଣ? ଯୁଗ୍ମ ଶବ୍ଦ କାହାକୁ କହନ୍ତି, ଉଦାହରଣ ସହ ଦର୍ଶାଅ। ଓକେ, ଏରେ ଯିବା ଏବେ ତାର ନେକ୍ସଟ ଆନ୍ସର୍ ଦେଖିବା କ'ଣ। ଏ ରହିଲା। ଏ ବହୁତ ସାରା ଆନ୍ସର୍ ଏସବୁ ଦେଇ ଦେଉଛି, ଦେଖିକି ତୁମେ ଲେଖିବ। ଆଉ ସବୁ ତ ତୁମ ଦ୍ୱାରା ସମ୍ଭବ ହେବ ଯଦି ମନେ ରଖିବ, ମନେ ରଖିପାରିବ, ରଖିକି ଲେଖିବ। ବହୁତ ସାରା କିନ୍ତୁ ଦେଇଛି। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଏପଟେ ବି କିଛି ଅଛି। ଏ ରହିଲା। ଯିବା ଏବେ ନେକ୍ସଟ। ଏ ଆସିଲା ହେଲା। ତାପରେ ଆମର କ'ଣ ରହିଲା? 6 ନମ୍ବର, ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ବିଷୟରେ ଆଲୋକପାତ କର। ଓକେ, ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ବହୁତ ସାରା ଦେଇଛି, ଦେଖିକି ଲେଖିବ, ମନେ ରଖିବ। ସବୁ ନୋଟ୍ ବନେଇଦେବ। ନୋଟ୍ ବନେଇଦେଲେ ତୁମମାନଙ୍କୁ ମନେ ରଖିବା ସୁବିଧା ହେବ। ଏ ରହିଲା। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ ଆସିଲା ଆମେ। ଏ ରହିଲା। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଏ ରହିଲା। ଯିବା ଆଉ ଗୋଟେ ନେକ୍ସଟ ପେଜ୍। ଏକ ନେକ୍ସଟ ପେଜ୍ ଦେଖିବା। ଏ ରହିଲା। ଯିବା ଆଉ ଗୋଟେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ ଏଇଟା ଏ ରହିଲା। ଏ ରହିଲା। ଆ ପରଟା ନେକ୍ସଟ ଏବଂ ଲାଷ୍ଟ ପେଜ୍ ରହୁଛି, ଦେଖିବା କ'ଣ ଅଛି। ଏ ଦେଖ, ନେକ୍ସଟ ଏବଂ ଲାଷ୍ଟ ପେଜ୍ ସେମ୍ ଇଏରେ ରହିଲା। ଓକେ, ଏତକ ରହିଲା। ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହିଲା ମୋତେ ଜଣାଅ। ମୁଁ ଚେଷ୍ଟା କରିବି ସବୁକିଛି ସଂଶୋଧନ କରିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।